ଏବେ ଭାରି କଷ୍ଟ ଦେବ ତାତି ଓ ଗୁଳୁଗୁଳି। କମିବ କାଳବୈଶାଖୀ। ତାପମାତ୍ରା 40 ଡିଗ୍ରୀ ଟପିପାରେ। ଭୀଷଣ ଅସ୍ତବ୍ୟସ୍ତ କରିବ ଖରାର ପ୍ରକୋପ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସକାଳ 8ଟା 30 ସୁଦ୍ଧା ରାଜଧାନୀର ତାପମାତ୍ରା 31 ଡିଗ୍ରୀ ଥିଲା। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ କିଛି କିଛି ସ୍ଥାନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ସୂଚନା ଦେଇଛି। ଗତକାଲି ରାଜ୍ୟର ଦୁଇଟି ସ୍ଥାନରେ ତାତି 39 ଡିଗ୍ରୀ ଛୁଇଁଥିବା ବେଳେ ନଅଟି ସ୍ଥାନରେ ତାତି 38 ଡିଗ୍ରୀ ରହିଛି। 39.5 ଡିଗ୍ରୀ ସହିତ ବାରିପଦା ରାଜ୍ୟର ଥିଲା ସବୁଠୁ ଉତ୍ତପ୍ତ ସହର। ସମୁଦ୍ରରୁ ରାଜ୍ୟ ମଧ୍ୟକୁ ପ୍ରବାହିତ ବାୟୁ ଏବଂ ଉପର ସ୍ତରରେ ଥିବା ଶୁଷ୍କ ଓ ଗ୍ରୀଷ୍ମ ବାୟୁ ପ୍ରବାହିତ ହେଉଥିବାରୁ ତାତି ବଢ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ଆଶୁତୋଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ମହାନ୍ତି, ଆଗକୁ ଆହୁରି ତାତି ବଢ଼ିବ, କେତେ ଡିଗ୍ରୀ ଯାଏ ବଢ଼ିପାରେ ବୋଲି ଆମେ କହିପାରିବା?
ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ସୁଦ୍ଧା ଆଇଏମଡି ର ଯୋଉ ପ୍ରେଡିକ୍ସନ ଅଛି, it will be increase up to 30 to 33 in next 2-3 days. ବର୍ତ୍ତମାନ ଯୋଉ ଟେମ୍ପରେଚର ଅଛି, ବର୍ତ୍ତମାନ ଆପଣ କହିବାର ଯୋଉ ସୂଚନା ମିଳିଲା ଯେ 39 ପଏଣ୍ଟ ସମଥିଙ୍ଗ ଅଛି ବର୍ତ୍ତମାନ ଆଜିର ଟେମ୍ପରେଚର ଫର ନାଇଟ୍ 8 AM ସୁଦ୍ଧା। ତ ଏଇଟା ଗୋଟେ ଭେରିଏବିଲିଟି ଆସିଛି ଆମର ଟେମ୍ପରେଚରର, ଯେଟା ପ୍ରେଡିକ୍ସନ ଆପଣ ଯେତେବେଳେ ଦେଖିବେ, ଏଇ ଯୋଉ ସିଜନଟା, ଏଇ ଯୋଉ ପୋର୍ସନଟା ଆପଣଙ୍କର ମେ ରୁ ଏପ୍ରିଲ ଆଉ ମେ, ଏଇଟା ଗୋଟେ ସିଚୁଏସନ ଆସେ ଯୋଉଥିରେ କି କାଳବୈଶାଖୀ ଆସିବ, ତାପରେ ଗୋଟେ କଣ୍ଟିନ୍ୟୁଅସ ଫ୍ଲକ୍ଚୁଏସନ ଅଫ ଟେମ୍ପରେଚର ଆସିବ ସେଇଟା। ଆଜ୍ଞା।
ଆଜ୍ଞା, କିନ୍ତୁ ଏବେ 39 ଡିଗ୍ରୀ ଯୋଉ କୁହାଯାଉଛି, ଆଗାମୀ ସମୟରେ 2ରୁ 3 ଡିଗ୍ରୀ ମଧ୍ୟ ବଢ଼ିବା କଥା କୁହାଯାଉଛି, ଆକଳନ କରାଯାଉଛି। ଅର୍ଥାତ୍ ଆମେ କହିପାରିବା 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ ନା ଆହୁରି ଅଧିକ ମଧ୍ୟ ଯିବାର ସମ୍ଭାବନା ରହୁଛି?
ନାଇଁ, ଆମର ବର୍ତ୍ତମାନ ସୁଦ୍ଧା କାରଣ ଏଇଟା ଗୋଟେ ମନସୁନ, ମାନେ ଆକ୍ଚୁଆଲି ଗୋଟେ କାଳବୈଶାଖୀ ଚାଲିଛି, ଗୋଟେ ଟ୍ରେଣ୍ଡ ଚାଲିଛି ଏବଂ କଣ୍ଟିନ୍ୟୁଅସଲି ଦେର is ସମ୍ ମାନେ ରେନଫଲ ହଉଛି ବିଭିନ୍ନ ଜାଗାରେ। ତ ବର୍ତ୍ତମାନ ଯୋଉଟା ଆମେ ଦେଖୁଛୁ, ଯଦି ନେକ୍ସଟ 2-3 ଡେଜରେ ଏଇଟା ଟେମ୍ପରେଚର ବଢିବ, ତାହେଲେ ଆପଣ ପ୍ରେଡିକ୍ସନ ଆସିବ ଯେ 41, 42 ପର୍ଯ୍ୟନ୍ତ ଯାଇପାରେ। ଏଇଟା ପ୍ରେଡିକ୍ସନ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଆମର ମାନେ ଟ୍ରେଣ୍ଡ ଚାଲିଛି, ସେ 39 ପର୍ଯ୍ୟନ୍ତ ଯାଇଛି। ଆଜି ସକାଳଟା ଟେମ୍ପରେଚରର ଯୋଉଟା ଆପଣ ଦେଖେଇଲେ, ଆଇଏମଡି ଟେମ୍ପରେଚର ପାରାମିଟର ଦେଖେଇଛି, ସେ 39 ପଏଣ୍ଟ ସମଥିଙ୍ଗ।
ପ୍ରଫେସର ମହାନ୍ତି, କେତେ ଦିନ ପର୍ଯ୍ୟନ୍ତ ଇଏ ଧାରା ଜାରି ରହିବ ନା ବର୍ଷାର ଟିକେ ବର୍ଷା ଆଶ୍ୱସ୍ତି କରିବ ଲୋକଙ୍କୁ?
ନା, ବର୍ଷା ସେଇଟା ମୁଁ କହିଲି, ଯେତେବେଳେ ଟେମ୍ପରେଚର ଭେରିଆନ୍ସ ଆସେ ତାର ଡିଫରେଣ୍ଟ ଫ୍ୟାକ୍ଟର ଅଛି। ଗୋଟେ ହେଲା ଆପଣଙ୍କର ରେନ୍, ଯୋଉଟା ଆପଣ କାଳ ଯୋଉ କହୁଛନ୍ତି ବୈଶାଖୀ ଆସୁଛି ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଥିରେ କିଛିଟା ଜାଗାରେ ଆପଣଙ୍କର ବର୍ଷା ହବ। ବର୍ଷା ହେଲେ ନିଶ୍ଚୟ ଟେମ୍ପରେଚରଟା ରିଡକ୍ସନ ହବ। ପର୍ଟିକୁଲାର ଆମ କୋଷ୍ଟାଲ, ଆମର ଯୋଉ କୋଷ୍ଟାଲ ଓଡିଶାରେ ବର୍ତ୍ତମାନ ଟେମ୍ପରେଚର ଇନକ୍ରିଜ କରୁଛି, ଆଗକୁ ବଢିବ। କାରଣ ତାର ବହୁତ ଗୁଡେ ଫ୍ୟାକ୍ଟର ଅଛି। ଗୋଟେ ହେଲା ଆପଣଙ୍କର ଯୋଉ ମାସ୍, ଯୋଉ ବଡ ବଡ ପ୍ଲାଣ୍ଟ, ଗଛ ଗୁଡା ଡିଫରେଷ୍ଟେସନ ହେଇଛି, ତା ସହିତ ଆମର ଅର୍ବାନାଇଜେସନ ବଢିଛି।
ଏବଂ ଇଏ ମଧ୍ୟ ଏପ୍ରିଲ ମେ ମାସରେ ମଧ୍ୟ ଅଧିକ ରହିଥାଏ ତାପମାତ୍ରା ଇଏ ସ୍ୱାଭାବିକ ଭାବରେ। ତେଣୁ ଆଗକୁ ତାପମାତ୍ରା ମଧ୍ୟ ବଢିବ, କିନ୍ତୁ ତା ସହିତ ବର୍ଷା ମଧ୍ୟ ଲୋକଙ୍କୁ ଆଶ୍ୱସ୍ତ କରିବ ଏବଂ ବର୍ଷା ମଧ୍ୟ କିଛିଟା ପରିମାଣରେ ହୋଇପାରେ, ଯାହା ଆକଳନ ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।